ଚିଲିକା ମାଟିରେ ଫଳିଲା ବିଦେଶୀ ଫଳ। ପ୍ରତିକୂଳ ପାଣିପାଗରେ ସଫଳ ହେଲା ଡ୍ରାଗନ ଫ୍ରୁଟ୍ ଚାଷ। ପୁରୀ କୃଷ୍ଣପ୍ରସାଦ ବ୍ଲକ ପାଟପୁରର ଚାଷୀ ଭ୍ରମର ବିଶ୍ୱାଳ ନିଜ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଏହି ଡ୍ରାଗନ ଫ୍ରୁଟ୍ ଫଳାଇ ପାରିଛନ୍ତି। ସେ ନିଜର 2 ଏକର ଜାଗାରେ ଏହି ଚାଷ କରିଥିବା ବେଳେ ମାତ୍ର 7ରୁ 8 ମାସ ଭିତରେ ଫଳ ଫଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଫଳିଥିଲା 100ଟି ଫଳ। ଆଗକୁ ଅଧିକ ଅମଳ ହେବାର ଆଶା ରଖିଛନ୍ତି ଭ୍ରମର।
ଆଜ୍ଞା, 100 ଏବେ ହେଇଯାଇଥିଲା, ତୋଳା ହେଇଯାଇଛି କାଲି। ଆଜ୍ଞା, ସିଏ ତ ବାହାରେ ରହୁଛନ୍ତି। ବାହାରେ ରହିବାକୁ ସେ ବାହାରେ ସେ ମୋବାଇଲରେ ଦେଖି କି ସେ ଜାଗାରେ ଦେଖି ବମ୍ବେରେ ସେ ସବୁ ଆଲୋଚନା କରିକି କାମ କରୁଛନ୍ତି। ଆଉ ଜଇଁ ଆମର।
ଯେଉଁ ଡ୍ରାଗନ୍ ଫଳ, ମୁଖ୍ୟତଃ ଆମେ ୟାକୁ ଜାଣିଥିଲେ, ଏଇଟା ଗୋଟେ ବିଦେଶୀ ଫଳ ହିସାବରେ ଆମେ ଜାଣିଥିଲେ। ଆମେ ଟିଭିରେ ଦେଖୁଥିଲେ କିମ୍ବା ଖବରକାଗଜ ଦେଖୁଥିଲେ ଡ୍ରାଗନ୍ ଫଳ ବୋଲି। ଏବେ ଗୋଟେ ଖୁସିର ଖବର, ଆମ ବ୍ଲକରେ ଜଣେ ଚାଷୀ ଏ ଡ୍ରାଗନ୍ ଫଳକୁ ସଫଳତାର ସହିତ ଚାଷ କରିଛନ୍ତି।
ଭ୍ରମରଙ୍କ ଡ୍ରାଗନ ଫ୍ରୁଟ୍ ଚାଷ ପଛରେ ରହିଛି ରାଜ୍ୟ ବାହାରେ ରହୁଥିବା ତାଙ୍କର ଜ୍ୱାଇଁଙ୍କର ହାତ। ଚାଷ କରିବାର କୌଶଳ ଶିଖାଇବା ସହ ଚାରା ମଧ୍ୟ ଯୋଗାଇ ଦେଇଥିଲେ। ଜ୍ୱାଇଁଙ୍କ ପରାମର୍ଶ ଓ ଭ୍ରମରଙ୍କ ପରିଶ୍ରମ ଯୋଗୁଁ ପ୍ରତିକୂଳ ପାଣିପାଗରେ ଫଳିଛି ଏ ଦାମୀ ଫଳ। ସେପଟେ କୃଷି ଅଧିକାରୀ କହିଛନ୍ତି, ଅର୍ଥକାରୀ ଚାଷ ପାଇଁ ମନ ବଳାଉଥିବା ଚାଷୀଙ୍କ ପାଇଁ ଭ୍ରମର ସାଜିଛନ୍ତି ପ୍ରେରଣା। ଆଗାମୀ ଦିନରେ ସରକାରୀ ଯୋଜନା ଅନୁଯାୟୀ ଭ୍ରମରଙ୍କୁ ସହାୟତା ଯୋଗାଇ ଦିଆଯିବ।
ମାଡ୍ରାସ ଚେନ୍ନାଇରୁ ସେ ତାର ଯେଉଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡଟା ସେ ପାଇଥିଲେ ଏବଂ ଚାଷ କରିଛନ୍ତି। ମୁଁ ବି ସେଇଟା ଦେଖିଛି। ବର୍ତ୍ତମାନ ଫ୍ରୁଟିଂ ଷ୍ଟାର୍ଟ ହେଲାଣି। ସେ ଟ୍ରେନିଂ ଫ୍ରେନିଂ ନେବେ, ଆପିକଲରେ ଯାଇ DPR ଫିଆର୍ ପ୍ରସ୍ତୁତ କରିବେ। କରିବା ପରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ଅଛି। ମୁଁ ଯାହା ଦେଖିଲି, କିଛି ପଇସା ପତ୍ର ବି ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଆଉ କିଛି କରିବାର ଆଗ୍ରହ ଅଛି। ତେଣୁ ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେଇପାରିବ।
ପୂର୍ବରୁ ମଧ୍ୟ ରାଜ୍ୟର କିଛି ସ୍ଥାନରେ କିଛି ଉତ୍ସାହୀ ଚାଷୀ ଡ୍ରାଗନ ଫ୍ରୁଟ୍ ଚାଷ କରି ଲାଭବାନ ହୋଇପାରିଛନ୍ତି, ଯାହା ନୂଆ ପିଢ଼ିଙ୍କୁ ମଧ୍ୟ ଅର୍ଥକାରୀ ଚାଷ ପ୍ରତି ଆକୃଷ୍ଟ କରିବ। ପୁରୀ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।